ମୁଁ ମ୍ୟାଡମକୁ ବି ପଚାରିବା ପାଇଁ ଚାହିଁବି, ସିଦ୍ଧାର୍ଥ ସାର୍ଙ୍କୁ ବି ପଚାରିବା ପାଇଁ ଚାହିଁବି କି ଗୋଟେ ମହିଳା ସବୁବେଳେ ସୋସିଆଲ ମିଡିଆରେ ଗୋଟେ ସଫ୍ଟ ଟାର୍ଗେଟ। ଖାଲି ସୋସିଆଲ ମିଡିଆ ନୁହେଁ, ସମାଜରେ ମଧ୍ୟ ସେ ସଫ୍ଟ ଟାର୍ଗେଟ। ତ ଗୋଟେ ମହିଳାର ସମ୍ମାନ ହାନି ହେଉଥିବା କି ତାର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରୁଥିବା କି ମହିଳାର ନାରୀତ୍ୱକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ଭଳିଆ ମନ୍ତବ୍ୟ ହଉ କି ସେଇଭଳିଆ କଥା ହଉ କି ସେଇଭଳିଆ ତାକୁ ଚରିତ୍ରକୁ ଆକ୍ଷେପ କରିକି ଯାହା ବି ସବୁ ଘଟଣା ଗୁଡ଼ିକ ଘଟୁଛି ସୋସିଆଲ ମିଡିଆରେ, ତ ଗୋଟେ ମହିଳା ନିଜକୁ କୋଉ ଭଳି ଭାବେ ସୁରକ୍ଷା ଦେଇପାରିବ? ମାନସିକ ନିର୍ଯାତନା ଗୋଟେ ଝିଅଟି ପାଉଛି, ଆଉ ଯେହେତୁ ସିଏ ମୁହଁ ଖୋଲି ପାରିବନି, ମୁହଁ ଖୋଲିଲା ମାନେ ପ୍ରଥମ ଆଙ୍ଗୁଠି ଝିଅ ଉପରେ ହିଁ ଉଠେ କି ଝିଅଟା ହିଁ ଦୋଷୀ। ସେ ମୁହଁ ଖୋଲିଲେ କି ସେ ବହୁତ ଉଦ୍ଧତ ଝିଅ, ସେ ସେଥିପାଇଁ ଏମିତି ହଉଛି। ତେଣୁ ତାକୁ
ସତରେ ବର୍ଷା ମ୍ୟାଡ଼ାମ କେତେ ସୁନ୍ଦର କଥାଟି ପଚାରିଛନ୍ତି।